ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଏଣିକି ପାଣିରେ ଚାଲିବ କାର, ମୋଦି ସରକାରଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଦେଶରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ 100 ଲକ୍ଷ କୋଟି ଟଙ୍କାର ଯୋଜନା, ଯାହାଫଳରେ ଦେଶର ଯୁବ ସମାଜକୁ ନିଯୁକ୍ତି ଦେବା ପାଇଁ ଏଭଳି ପ୍ରସ୍ତୁତି ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାୟଗଡ଼ା ବିଷମ କଟକ ନିକଟରେ ଘଟିଥିବା ଦୁର୍ଘଟଣାରେ ଚାରି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ସ୍ୱାଧୀନତାର 75ତମ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ସେ କହିଛନ୍ତି, କୋଭିଡ ସମୟରେ ଦେଶର 17ଟି ରାଜ୍ୟକୁ 2 ମାସ ଧରି ମେଡିକାଲ ଅକ୍ସିଜେନ୍ ନିରନ୍ତର ଭାବେ ଓଡ଼ିଶା ଯୋଗାଇ ଆସି ଅନେକ ଲୋକଙ୍କ ଜୀବନ ବଞ୍ଚାଇଥିବାର ସୂଚନା ଦେଇଛନ୍ତି। ଖବର, ଓଡ଼ିଶା ସରକାରଙ୍କୁ ଘାରିଲାଣି ତୃତୀୟ ଲହର ଭୟ। ସେଥିପାଇଁ ଦୈନିକ ଶିଶୁ ଆକ୍ରାନ୍ତଙ୍କ ଉପରେ ରଖିଛନ୍ତି କଡ଼ା ନଜର। କାରଣ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 138 ଶିଶୁ ଓ କିଶୋର କରୋନା ପଜିଟିଭ୍ ହୋଇଛନ୍ତି। ସେପଟେ ଶିଶୁ ରୋଗ ବିଶେଷଜ୍ଞଙ୍କ ମତ, ପୂର୍ବ ଅପେକ୍ଷା ଅଧିକ ଶିଶୁ ସଂକ୍ରମିତ ହେବାର ଆଶଙ୍କା ରହିଛି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, କୋଟିଆରୁ ଆନ୍ଧ୍ରକୁ ଓଡ଼ିଶା ପ୍ରଶାସନର ବଡ଼ ବାର୍ତ୍ତା। କାରଣ ସବୁ ଗାଁରେ ଉଡ଼ାଇଲେ ତ୍ରିରଙ୍ଗା, ମାରିଲେ ଓଡ଼ିଆ ଫଳକ। ସେପଟେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ସର୍ବଦଳୀୟ ପ୍ରତିନିଧି ଦଳ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 10 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଯାଇଛି 1.5 ଲକ୍ଷ କୋଟି ଟଙ୍କା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କାରଣ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନବମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇଥିବାର ଜଣାପଡ଼ିଛି। ପ୍ରତି ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। 15 ଅଗଷ୍ଟ 2023 ସୁଦ୍ଧା ନୂଆ 75 ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବ। ଏହା ହାଇସ୍ପିଡ୍ ଓ ଅତ୍ୟାଧୁନିକ ସୁବିଧା ଯାତ୍ରୀଙ୍କ ପାଇଁ ଉପଲବ୍ଧ ରହିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଡିଜେଲର ହୋମ୍ ଡେଲିଭରି। କାରଣ ସରକାରୀ ତୈଳ କମ୍ପାନୀ ଭାରତୀୟ ପେଟ୍ରୋଲିୟମ ଏହି ବଡ଼ ପଦକ୍ଷେପ ନେଇଛି, ଯାହାଫଳରେ ଲୋକମାନଙ୍କୁ ଏଣିକି ଘରେ ଘରେ ଦିଆଯିବ ଡିଜେଲ ବୋଲି ଜଣାପଡ଼ିଛି। ପ୍ରତି ଖବର, ସ୍ୱାଧୀନତାର 75 ବର୍ଷ ପରେ ଦେଶ କେତେ ବଦଳିଛି ଜାଣି ନିଅନ୍ତୁ। କାରଣ ସ୍ୱାଧୀନ ହେବା ସମୟରେ ଦେଶରେ ମାତ୍ର 34 କୋଟି ଲୋକ ଥିବାବେଳେ ବର୍ତ୍ତମାନ ଏହା 137 କୋଟିରେ ପହଞ୍ଚିଛି। ସେହିପରି ସ୍ୱାଧୀନତା ବେଳେ ହାରାହାରି ଆୟ ଲୋକଙ୍କର 274 ଟଙ୍କା ଥିବାବେଳେ ଏବେ ବାର୍ଷିକ ହାରାହାରି ଆୟ 1,26,000ରେ ପହଞ୍ଚିଛି। ତାହା ସହିତ ଜିଡିପି 2,93,000 କୋଟି ଟଙ୍କାରୁ ବୃଦ୍ଧି ପାଇ ବର୍ତ୍ତମାନ ପହଞ୍ଚିଛି 134 ଲକ୍ଷ କୋଟି ଟଙ୍କା ବୋଲି ଜଣାପଡ଼ିଛି। ଖବର, ମୋବାଇଲ ଫୋନ୍ ଉତ୍ପାଦନରେ ଭାରତ ପାଇଛି ବଡ଼ ସଫଳତା। କାରଣ ନିକଟରେ 3 ବିଲିୟନ ସେଲଫୋନ୍ ବିଦେଶକୁ ରପ୍ତାନୀ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବା ସମୟରେ କହିଥିବାର ଜଣାପଡ଼ିଛି। ଖବର, 17 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ, ପୁଣି ସକ୍ରିୟ ହେବ ମୌସୁମୀ। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସରକାରୀ ସ୍କୁଲରେ ଦେଶପ୍ରେମ ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ସରକାରୀ ସ୍କୁଲରେ ଦେଶପ୍ରେମ ପାଠ ପଢ଼ିବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଖବର, ଏଣିକି ପାଣିରେ ଚାଲିବ ଆପଣଙ୍କ କାର, ପେଟ୍ରୋଲ ଡିଜେଲକୁ କରନ୍ତୁ ବାଏ ବାଏ, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। କାରଣ ଭାରତକୁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସେଥିପାଇଁ ନ୍ୟାସନାଲ ହାଇଡ୍ରୋଜେନ୍ ମିଶନ ଘୋଷଣା କରିଛନ୍ତି, ଯାହାଫଳରେ 2047 ମସିହା ସୁଦ୍ଧା ଦେଶରେ ପାଣିରେ ଚାଲିବ ସମସ୍ତ କାରଠୁ ଆରମ୍ଭ କରି ଟ୍ରେନ୍ ବୋଲି ଜଣାପଡ଼ିଛି। ଖବର, ସ୍ୱାଧୀନତା ସମୟରେ ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 90 ଟଙ୍କା ଥିଲା। ଆଜି ଯଦି ଆମେ ଜାଣିବା, ତାହେଲେ ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,010 ଟଙ୍କା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସୈନିକ ସ୍କୁଲରେ ପାଠ ପଢ଼ିପାରିବେ ଦେଶର ଝିଅମାନେ। କାରଣ ପୂର୍ବରୁ ସୈନିକ ସ୍କୁଲରେ କେବଳ ପୁଅମାନଙ୍କ ପାଠ ପଢ଼ିବା ସୁବିଧା ଥିବାବେଳେ ଏଣିକି ଝିଅମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ ବୋଲି ଜଣାପଡ଼ିଛି। ଖବର, ଆଜି ସୁଦ୍ଧା ଦେଶରେ 54 କୋଟି ଲୋକ କରୋନା ଟିକା ନେଇଛନ୍ତି। ସେପଟେ ଲକଡାଉନ ସମୟରେ ମଧ୍ୟ 80 କୋଟି ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏନେଇ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଦେଲେ ବଡ଼ ଉପହାର। କାରଣ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 96 ଲକ୍ଷ ପରିବାରକୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ଼। ସେପଟେ ଉପକୃତ ହେବେ ରାଜ୍ୟର 3.5 କୋଟି ଲୋକ। ଏଥିରେ ପ୍ରତ୍ୟେକ ବର୍ଷ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ରାଜ୍ୟ ତଥା ଦେଶର 200ରୁ ଅଧିକ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ତୃତୀୟ ସବୁଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲମ୍ବା ଭାଷଣ। କାରଣ 88 ମିନିଟରେ ପ୍ରଧାନମନ୍ତ୍ରୀ 66 ଥର ଭାରତ ଓ 29 ଥର କୃଷକ ଶବ୍ଦର ବ୍ୟବହାର କରିଥିବାର ଜଣାପଡ଼ିଛି। ଖବର, ସ୍ୱାଧୀନତା ସମୟରେ ଦେଶରେ ମାତ୍ର ଥିଲା 30ଟି ମେଡ଼ିକାଲ କଲେଜ। ଏବେ ଏହା ବୃଦ୍ଧି ପାଇ 541ରେ ପହଞ୍ଚିଛି। ସେହିପରି ସରକାରୀ ହସ୍ପିଟାଲ ସଂଖ୍ୟା 2014 ଥିବାବେଳେ ବର୍ତ୍ତମାନ ଏହା 23,000ରୁ ଅଧିକ ରହିଛି। ତାହା ସହିତ 1947 ମସିହାରେ ଦେଶରେ ମାତ୍ର 1.5 ଲକ୍ଷ ସ୍କୁଲ ଥିବାବେଳେ ଏବେ ଏହା 10 ଗୁଣ ବୃଦ୍ଧି ପାଇ 15 ଲକ୍ଷ ସ୍କୁଲରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଚାଲିଛି ରୂପାନ୍ତର। କାରଣ 5ଟି ଉପକ୍ରମରେ ପ୍ରଥମ ପର୍ଯ୍ୟାୟରେ 1072 ସ୍କୁଲର ରୂପାନ୍ତର କରାଯାଇଛି। ସେହିପରି ମୋ ସ୍କୁଲ ଅଭିଯାନରେ 5 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ 32,000ରୁ ଅଧିକ ସ୍କୁଲର ବିକାଶ ପାଇଁ ଆଗେଇ ଆସିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଅଭିନନ୍ଦନ ଜଣାଇଥିବାର ଜଣାପଡ଼ିଛି। ଖବର, 1947 ମସିହାରେ ଦେଶରେ ପେଟ୍ରୋଲ ଲିଟର ପିଛା 27 ପଇସା ଥିବାବେଳେ ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 66 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଲିଟର ପିଛା 97 ଟଙ୍କା 95 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଯୁକ୍ତ 3 ନାମଲେଖା ସମ୍ପର୍କରେ ପ୍ରତିକ୍ରିୟା ରଖିଲେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ପର୍ଯ୍ୟାପ୍ତ ସିଟ୍ ରହିଛି। ଯୁକ୍ତ 2 ପାସ କରିବା ପରେ ଅନେକ ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷା ପାଇଁ ଯାଉଛନ୍ତି। ଏଣୁ ଯୁକ୍ତ 3 ପାଇଁ କେତେ ସିଟ୍ ରହିଛି ଓ କେତେ ସିଟ୍ ଆବଶ୍ୟକ, ତାକୁ ତର୍ଜମା କରାଯିବ। ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ଗୁଗଲ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ନୂଆ ଫିଚର। ଏହି ନୂଆ ଫିଚର ଦ୍ୱାରା ଗ୍ରାହକମାନେ ଅନ୍ୟ ମୋବାଇଲ ଦ୍ୱାରା ହଜିଯାଇଥିବା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍, କାର୍ ମଧ୍ୟ ଖୋଜିପାରିବେ ବୋଲି ଜଣାପଡ଼ିଛି। ଖବର, କରୋନାର ତୃତୀୟ ଲହର ସମୟରେ ଛୋଟ ପିଲାକୁ ହୋଇପାରେ କି କରୋନା? କାରଣ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଛୋଟ ପିଲାଙ୍କ କରୋନା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେଥିପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି। ଖବର, ସଂସଦ ଭବନରେ ହୋଇପାରୁନି ଉଚିତ ଆଲୋଚନା। ବିନା ଉଚିତ ଢଙ୍ଗ ଆଲୋଚନାରେ ହିଁ ଗୃହରେ ଆଇନ ପ୍ରଣୟନ କରାଯାଉଛି। ଏହାକୁ ନେଇ ନିନ୍ଦା କରିଛନ୍ତି ସିଜେଆଇ। କାରଣ ଯଦି କୌଣସି ଆଇନ ପାରିତ ହେଉଛି, ତାହାରି ମଧ୍ୟରେ ଆଲୋଚନା ଯଦି ନ କରାଯାଏ, ତେବେ ଆଗାମୀ ସମୟରେ ସେହି ଆଇନ ଲୋକଙ୍କ ପାଇଁ ଅଧିକ ହାନିକାରକ ହୋଇପାରିବ ବୋଲି ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସରେ ଚେତାଇଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ସେପଟେ ମେଗା ଜଳ ପ୍ରକଳ୍ପ ବନ୍ଦ କର, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟକର ବିଭାଗରେ ଖାଲି ପଡ଼ିଛି ଶତାଧିକ ପଦ। ଦଶମ ପାସ କରିଥିଲେ ଆଜିଠାରୁ କରନ୍ତୁ ଆବେଦନ, ମିଳିପାରିବ ଆପଣଙ୍କୁ ଚାକିରି। କାରଣ ଆବେଦନର ଶେଷ ତାରିଖ ଅଗଷ୍ଟ 25, 2021 ରହିଥିବା ବେଳେ ବୟସ 18ରୁ 30 ହୋଇଥିବା ଦରକାର। ତାହା ସହିତ ଆପଣ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ରାଜ୍ୟରୁ 1043 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 416 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହରକୁ ନଜରରେ ରଖି ଏବେଠୁ ଓଡ଼ିଶାରେ ଶିଶୁକୁ ସର୍ଭିଲାନ୍ସ ରଖିବା ସହ ଅଧିକ ସଂଖ୍ୟକ ଶିଶୁକୁ ଟେଷ୍ଟିଂ କରାଯିବ ବୋଲି ଜଣାପଡ଼ିଛି। ଖବର, ଟୋକିଓ ଆଥଲେଟକୁ ଖାସ ଢଙ୍ଗରେ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ। କାରଣ ସ୍ୱାଧୀନତାର 75ତମ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଏମାନେ ଆମର ହୃଦୟ ଜିତି ନାହାନ୍ତି, ବରଂ ଆଗାମୀ ପିଢ଼ିଙ୍କ ପାଇଁ ପ୍ରେରଣା ଦେଲା ଭଳି ବଡ଼ କାମ କରିଥିବାର ସୂଚନା ଦେଇଛନ୍ତି। ଖବର, ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିବସର ଖେଳ ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ 75ତମ ସ୍ୱାଧୀନତା ଦିବସ ପାଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକ ବର୍ଷ ପାଇଁ ଦେଶବାସୀଙ୍କୁ ମିଳିବ 2399 ଟଙ୍କାର ଫ୍ରି ମୋବାଇଲ ରିଚାର୍ଜ। କାରଣ ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସରକାର ଏଭଳି ଘୋଷଣା କରିଛନ୍ତି ବୋଲି ବିଭିନ୍ନ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ସେପଟେ ସରକାର ଏହାକୁ ମିଥ୍ୟା ଖବର କହିଛନ୍ତି। କାରଣ ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ ଏମିତି କିଛି ଲିଙ୍କ ଆସୁଛି, ତାହେଲେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ସବୁ ବ୍ୟାଙ୍କରୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ। ଆଜିଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀବାସୀ। ଏଥିପାଇଁ ପ୍ରଶାସନ ସ୍ୱତନ୍ତ୍ର ନିୟମ କରିଥିବାର ଜଣାପଡ଼ିଛି। ଖବର, ରେଖାଙ୍କ ବଦଳରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ସଞ୍ଜୟ ଲୀଳା ଭଂଶାଳୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ହୀରାଖଣ୍ଡିରେ ଆସିପାରନ୍ତି ନଜର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ଅନେକ ଯୋଜନା କରାଯାଇଛି। 100% ଲୋକଙ୍କ ଘରେ ଶୌଚାଳୟ ପହଞ୍ଚିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତାହା ସହିତ ସମସ୍ତଙ୍କ ଘରେ ବିଜୁଳି ଓ ପାନୀୟ ଜଳ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର ବୋଲି ସୂଚନା ଦେଇଛନ୍ତି। ସେପଟେ ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ଏହା ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନି। କାରଣ କେଉଁଠି ହିତାଧିକାରୀଙ୍କୁ ପକ୍କା ଘର ମିଳୁନି ତ କେଉଁଠି ଲୋକଙ୍କୁ ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା ନାହିଁ। ସ୍ୱାଧୀନତାର 75 ବର୍ଷ ପରେ ବି ଦେଶର ବିଭିନ୍ନ ରାଜ୍ୟରେ ଆଜି ଅବସ୍ଥା ଶୋଚନୀୟ ରହିଥିବାର ଜଣାପଡ଼ିଛି। ପ୍ରତି ଖବର, ସ୍ୱାଧୀନତା ଦିବସ ଅବସରରେ ଛତିଶଗଡ଼କୁ ମିଳିଲା ଚାରି ନୂଆ ଜିଲ୍ଲା ଓ 18 ତହସିଲ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାରଣ ପୂର୍ବରୁ ଛତିଶଗଡ଼ରେ 28ଟି ଜିଲ୍ଲା ଥିବାବେଳେ ବର୍ତ୍ତମାନ ଚାରୋଟିକି ମିଶାଇ 32 ଜିଲ୍ଲାରେ ପହଞ୍ଚିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।